ଚାଲିଛି କୁମ୍ଭ ମେଳା। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ପ୍ରଭୁଙ୍କ ଆଶିଷ ପାଇବା ପାଇଁ ଭକ୍ତମାନେ ଏମିତି କରୁଛନ୍ତି। ମହାକୁମ୍ଭ ମେଳାରେ ମଧ୍ୟ ପ୍ରତିଦିନ କିଛି ନା କିଛି ନୂଆ ଘଟଣା ଦେଖିବାକୁ ମିଳୁଛି। ରୁଷିଆର ଜଣେ ସୁନ୍ଦରୀ ଅଘୋରୀ ବାବାଙ୍କ ପ୍ରେମରେ ପଡ଼ିଛନ୍ତି। ସେ ପ୍ରେମରେ ପଡ଼ିବା ପରେ ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି। କୁମ୍ଭ ମେଳାରେ ଦୁଇ ଜଣ ପରସ୍ପର ପ୍ରେମରେ ପଡ଼ିଥିଲେ ଆଉ ଉଭୟ ସାରା ଜୀବନ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ହିନ୍ଦୁ ଧର୍ମ ପ୍ରତି ତାଙ୍କର ବିଶ୍ୱାସ ଥିବାରୁ ସେ ବାବାଙ୍କୁ ପ୍ରେମ କରିଥିବା କଥା ଋଷିଆ ସୁନ୍ଦରୀ କହିଛନ୍ତି। ମହିଳା ଜଣକ ତାଙ୍କ ପିଠିରେ ଭଗବାନ ଗଣେଶଙ୍କର ଏକ ଟାଟୁ ମଧ୍ୟ କରିଛନ୍ତି। ପ୍ରେମରେ ପଡ଼ିବା ପରେ ହିନ୍ଦୁ ଧର୍ମ ପାଇଁ ସେ ରୁଷିଆ ଛାଡ଼ି ଭାରତରେ ସାରା ଜୀବନ ରହିବା ପାଇଁ ଚିନ୍ତା କରିଛନ୍ତି। ଭାରତର ହିନ୍ଦୁ ଧର୍ମ ତାଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ସେ ଭାରତରେ ରହିବା ପାଇଁ ଚାହିଁଛନ୍ତି। ରିପୋର୍ଟ ଅନୁସାରେ ହିନ୍ଦୁ ଧର୍ମ ପ୍ରତି ସେ ଆକୃଷ୍ଟ ହୋଇଥିଲେ ଆଉ ହିନ୍ଦୁଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ପ୍ରୟାଗରାଜରେ ହିନ୍ଦୁ ପରମ୍ପରା ଦେଖି ସବୁଦିନ ପାଇଁ ଏଠାରେ ରହିବା ପାଇଁ ସେ ମନସ୍ଥ କରିଥିଲେ। ତେବେ ଋଷିଆ ସୁନ୍ଦରୀଙ୍କ ଏଭଳି ଭାବନା ଦେଖି ସମସ୍ତେ ଧନ୍ୟବାଦ ଦେଇଛନ୍ତି। ହିନ୍ଦୁ ପରମ୍ପରା ସବୁବେଳେ ଆଗରେ ରହିଛି ଆଉ ହିନ୍ଦୁଙ୍କୁ ଦେଖି ଅନ୍ୟ ଧର୍ମର ଲୋକେ ଆକର୍ଷିତ ହେଉଥିବା ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।